ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଏନ୍ଏଫ୍ଏସ୍ଏମ୍ ଯୋଜନା ମାଧ୍ୟମରେ ରବି ମୁଗ ଚାଷ। ଗାଈମାନଙ୍କଠାରେ ଦେଖାଯାଉଥିବା ଥନହରା ରୋଗର ପ୍ରତିକାର। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକରେ 100 ହେକ୍ଟର ଜମିରେ ଏନ୍ଏଫ୍ଏସ୍ଏମ୍ ଯୋଜନା ମାଧ୍ୟମରେ ରବି ମୁଗ ଚାଷ କରାଯାଇଛି। ଆଜି ଆସନ୍ତୁ ଜାଣିବା ଏନ୍ଏଫ୍ଏସ୍ଏମ୍ ଯୋଜନା ମାଧ୍ୟମରେ ରବି ମୁଗ ଚାଷ ବିଷୟରେ।
ବର୍ତ୍ତମାନ ଆମର ଏଇ ଆସ୍କା କୃଷି ଜିଲ୍ଲାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ବା National Food Security Mission Pulse ଆନୁକୂଲ୍ୟରେ ମୁଗ ପ୍ରଦର୍ଶନ କ୍ଷେତ୍ର କରାଯାଇଛି। ତନ୍ମଧ୍ୟରୁ ଆସ୍କା ବ୍ଲକ ମଧ୍ୟ ଅନ୍ୟତମ। ଏହି ବର୍ଷ ଚଳିତ ରବି ଋତୁରେ ଆସ୍କା ବ୍ଲକରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ଆନୁକୂଲ୍ୟରେ 100 ହେକ୍ଟର ପରିମିତ ଅଞ୍ଚଳରେ ଆମର ଏଇ ଆସ୍କା ବ୍ଲକର ବାଲିଛାଇ ପଞ୍ଚାୟତ ଯଥା ବାଲିଛାଇ, ଋଷିପୁର, ନିରାଳ ଏମିତି ଗୋଟେ ତିନି ଖଣ୍ଡ ଗାଁକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇ ସେଥିରେ ମୁଗର ଗୋଟେ ଅଧିକ ଅମଳକ୍ଷମ ବିହନ IPM 2-14 ବା IPM 2-14 ନାମକ ଗୋଟିଏ ଉନ୍ନତ ଅମଳକ୍ଷମ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇଛି। ବର୍ତ୍ତମାନ ଗଛ ଫୁଲ ଧରିବା ଅବସ୍ଥା ଠାରୁ ଆରମ୍ଭ କରି ବର୍ତ୍ତମାନ ଫଳନ୍ତି ଅବସ୍ଥାରେ ପହଞ୍ଚିଛି। କେତେ କେତେ ଜାଗାରେ ମଧ୍ୟ ବର୍ତ୍ତମାନ ଚାଷୀ ଭାଇମାନେ ଆଦାୟ କଲେଣି। ବର୍ତ୍ତମାନ ଏଇ ଯେଉଁ ଯୋଜନା ଆନୁକୂଲ୍ୟରେ ଆମେ ଚାଷୀ ଭାଇମାନଙ୍କୁ ହେକ୍ଟର ପିଛା 20 କେଜି ହିସାବରେ ବିହନ ଯୋଗାଇ ଦିଆଯାଇଛି ଏବଂ ବିହନ ସଙ୍ଗେ ସଙ୍ଗେ ଆପଣ ଯେଉଁଟାକି ଡାଲି ଜାତୀୟ ଫସଲ ପାଇଁ ଗୋଟେ ଅଣୁସାର ଦରକାର ପଡ଼ୁଛି, ବୋରନ ନାମକ ଏକ ଅଣୁସାର ମଧ୍ୟ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯାଇଛି। ଡାଲି ଜାତୀୟ ଫସଲ ଆପଣ ଯେଉଁ ଚେରରେ ଗଣ୍ଠି ଥାଏ, ସେ ଗଣ୍ଠି ଯେଉଁ ବାୟୁମଣ୍ଡଳରୁ ଯେଉଁ ଜାତୀୟ ଖାଦ୍ୟ ସଂଗ୍ରହ କରେ, ତା'ର ଅଧିକ ସଶକ୍ତିକରଣ କରିବା ପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ବାୟୋସାର ଯଥା ରାଇଜୋବିୟମ୍ କଲଚର ଏବଂ ଫସ୍ଫୋ କଲଚର ମଧ୍ୟ ଯୋଗାଇ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଆପଣ ରୋଗ ପୋକ ଦମନ କରିବା ପାଇଁ 2-3 ପ୍ରକାର ମଧ୍ୟ କୀଟନାଶକ ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି। ଚାଷୀମାନେ ନିଜସ୍ୱ ବିହନ ବ୍ୟବହାର କରି ଯତ୍କିଞ୍ଚିତ ଆଦାୟ ଯେଉଁ ପାଉଥିଲେ, ଏହି ବର୍ଷ ଆମେ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ ଦେଖିଛୁ ଚାଷୀ ଭାଇମାନେ କେତେ ଜାଗାରେ ଧାଡ଼ିରେ କରିଛନ୍ତି, କେତେ ଜାଗାରେ ମଧ୍ୟ ଧାଡ଼ିରେ କରିପାରିନାହାନ୍ତି। ଏବଂ ଯେଉଁ ଚାଷୀ ଭାଇମାନେ ନିଜର ଗତାନୁଗତିକ ବିହନ ବ୍ୟବହାର କରିକି ଯେଉଁ କମ୍ ଅମଳ ପାଉଥିଲେ, ବର୍ତ୍ତମାନ ଆମେ କ୍ଷେତ୍ର ପରିଦର୍ଶନ କରି ମଧ୍ୟ ଦେଖିଛୁ ଚାଷୀ ଭାଇମାନେ ଉତ୍ସାହିତ ଅଛନ୍ତି। ଏ ଯେଉଁ ନୂତନ କିଷାନ ଏ ବର୍ଷ ଚାଷ କରିଛନ୍ତି, ଅଣୁସାର ବ୍ୟବହାର କରିଛନ୍ତି, ବାୟୋସାର ବ୍ୟବହାର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ ଶୋଷକ କୀଟ ଲାଗୁଛି ଡାଲି ଜାତୀୟ ଫସଲ ପାଇଁ ବୋଲି, ଚାଷୀ ଭାଇମାନେ ଆପଣ ଯେଉଁ ଅଠାଳିଆ ଯନ୍ତ୍ର ବା ୟେଲୋ ଷ୍ଟିକ୍ ମଧ୍ୟ ଆମେ ଦେଇଛୁ, ସେଇଟା ମଧ୍ୟ ଚାଷୀମାନେ ବ୍ୟବହାର କରିଛନ୍ତି ଆଉ ଦେଖିଛନ୍ତି ସେ ଯେଉଁ ଅଠାରେ ଆସି କେତେକ ଶୋଷକ କୀଟ ମଧ୍ୟ ସେଥିରେ ଆସି ପଡ଼ିଯାଉଛନ୍ତି, ଯେଉଁଟାକି ସେମାନେ ବଂଶ ବିସ୍ତାର କରିପାରୁନାହାନ୍ତି, ମାନେ କୀଟ ମଧ୍ୟ ଦମନ ହୋଇପାରୁଛି। ତତ୍ସଙ୍ଗେ ସଙ୍ଗେ କେତେ ଜାଗାରେ ଚାଷୀ ଭାଇମାନେ ଫେରୋମନ୍ ଟ୍ରାପ୍ ମାନେ ଆଲୋକ ଯନ୍ତା ସେମାନେ ମଧ୍ୟ ବ୍ୟବହାର କରିକିରି କେତେ ଚାଷୀ ଭାଇ ମଧ୍ୟ ଉପକୃତ ହୋଇଛନ୍ତି। ଏଣୁ ବର୍ତ୍ତମାନ ଯେହେତୁ ଆମେ ଏଇ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ଏଇ ବର୍ଷ କରିଥିଲୁ, ଚାଷୀ ଭାଇମାନେ, ପଡ଼ୋଶୀ ଚାଷୀ ଭାଇମାନେ କିମ୍ବା ଯେଉଁମାନେ ଏଇ ବର୍ଷର ହିତାଧିକାରୀ ଚାଷୀ ଭାଇମାନେ ଆସନ୍ତା ବର୍ଷକୁ ଏହାର କେମିତି ପ୍ରଚାର ପ୍ରସାର କରିବେ, ଯଥା ଆପଣଙ୍କ ଯେଉଁଟାକି ବାୟୋସାରର ପ୍ରୟୋଗ, ଅଣୁସାର ପ୍ରୟୋଗ, ଏଇ ଅଠାଳିଆ ଯନ୍ତ୍ର କେମିତି ପ୍ରୟୋଗ କଲା ମାନେ ଚାଷୀମାନେ ଆମେ କେମିତି ଅଧିକ ପାଇବେ, ଆମେ ସେଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ। ଆମେ ଆଗାମୀ ଦିନରେ ମଧ୍ୟ ବର୍ତ୍ତମାନ ଯେଉଁ ଶସ୍ୟ କାଟ ଗୋଟେ ପ୍ରାୟ ଯେଉଁ 100 ହେକ୍ଟର କରୁଛୁ, 10 ଖଣ୍ଡ ଆମେ ଶସ୍ୟ କାଟ ପରୀକ୍ଷା କରିବୁ, ଦେଖେଇବୁ ଚାଷୀ ଭାଇମାନଙ୍କୁ। ଯେତେବେଳେ କ୍ଷେତ୍ର ଦିବସ ପାଳନ କରାଯିବ, ସେମାନେ ଚାଷୀ ଭାଇମାନେ ହିଁ ଯେଉଁମାନଙ୍କ ଫିଲ୍ଡରେ ଶସ୍ୟ କାଟ ହେଇଥିବ, ସେମାନେ ତାଙ୍କର ପାଖାପାଖି ଚାଷୀ ଭାଇମାନଙ୍କୁ କହିବେ ଯେ ସେମାନେ ନିଜେ ଆଗରୁ କ'ଣ କରୁଥିଲେ, ବର୍ତ୍ତମାନ ପରିଦର୍ଶନ ମାନେ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ କ'ଣ କରିଛନ୍ତି, ସେଥିରେ କ'ଣ ସେମାନେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି, ଯଦି ସେମାନେ ଏଥିରେ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବେ ଉପକୃତ ହେବେ। ଏଣୁ ଏଇ ଯେଉଁ ଜ୍ଞାନକୌଶଳ ନୂତନ ଭାବରେ ଯେଉଁ ପ୍ରଦର୍ଶନ କ୍ଷେତ୍ର ମାଧ୍ୟମରେ ଦିଆଯାଇଛି, ଆଗାମୀ ଦିନରେ ଆର କେମିତି ପ୍ରଚାର ପ୍ରସାର ହେବ ଆମର ଏକମାତ୍ର ଲକ୍ଷ୍ୟ। ଚାଷୀ ଭାଇମାନେ କେମିତି ଅଧିକ ଡାଲି ଜାତୀୟ ଫସଲ ଆଦାୟ କରି ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇବା ସଙ୍ଗେ ସଙ୍ଗେ ସ୍ୱାବଲମ୍ବୀ ହୋଇପାରିବେ, ସେତିକି ଆମେ ଏ ପ୍ରଦର୍ଶନ କ୍ଷେତ୍ର ମଧ୍ୟରେ ପ୍ରଚେଷ୍ଟା କରିଛୁ ଏ ବର୍ଷ ରବି ଋତୁରେ।
ବାଲିସାହି ପଞ୍ଚାୟତରେ ଆମର NFSM ଆନୁକୂଲ୍ୟରେ 100 ହେକ୍ଟର ମୁଗ ଚାଷ କରାହେଇଛି ତିନିଟା ଗ୍ରାମକୁ ନେଇକରି। ସେଇଟା ହେଉଛି ଭିଲେଜ ହେଉଛି ନିରାଳ, ଋଷିପୁର, ବାଲିସାହି। ଆଉ ଏମାନେ ଆଗରୁ ସବୁ ପାରମ୍ପରିକ ପଦ୍ଧତିରେ ମୁଗ ଚାଷ କରୁଥିଲେ। ଏମାନଙ୍କୁ ଆମେ ସବୁ ଆସିକି ଟ୍ରେନିଂ ଦେଇକି ବୁଝାସୁଝା କରିବା ପରେ ଏମାନେ ସବୁ ଧାଡ଼ିରେ ମୁଗ ବୁଣାବୁଣି କଲେ। ତାପରେ ସେମାନେ ସିଡ୍ ଟ୍ରିଟମେଣ୍ଟ ବି କରୁନଥିଲେ ଆଗରୁ। ଆମେ ବୁଝେଇବା ପରେ ସେମାନଙ୍କୁ PSB culture ଦିଆହେଇଛି, ପ୍ଲସ୍ ରାଇଜୋବିୟମ୍ କଲଚର୍ ଦିଆହେଇଛି, ଟ୍ରାଇକୋଡର୍ମା ଭେରିଡି ଦିଆହେଇଛି ସିଡ୍ ଟ୍ରିଟମେଣ୍ଟ ପାଇଁ। ତା ସହିତ ସିଡ୍ ଦିଆହେଇଛି, ତା ସହିତ ବିଭିନ୍ନ ପ୍ରକାର ଯନ୍ତା ଦିଆହେଇଛି, ଯାହା ଫେରୋମୋନ୍ ଟ୍ରାପ୍, ଆଲୋକ ଯନ୍ତା, ପ୍ଲସ୍ ୟେଲୋ ଷ୍ଟିକି ଟ୍ରାପ୍। ତା ସହିତ ଦିଆହେଇଛି ବୋରନ୍ ଦିଆହେଇଛି। ବୋରନ୍ର ୟୁଜ୍ ଏମାନେ ଟୋଟାଲ୍ ଜାଣିନଥିଲେ। ସେ ବୋରନ୍ ବିଷୟରେ ବି ବୁଝାସୁଝା କରିବା ପରେ ସେମାନେ ବୋରନ୍ର ବି ଆପ୍ଲାଏ କଲେ। ଏ ବର୍ଷ କହିବାକୁ ଗଲେ ଭଲ ମୁଗ ଚାଷ ହେଇଛି ଆଉ ସେମାନଙ୍କର ଭଲ ବି ଉତ୍ପାଦନ ହେଇଛି। ଚାଷୀମାନେ ସମସ୍ତେ ଉତ୍ସାହିତ ବି ଅଛନ୍ତି, ଆଗକୁ ଏ ଟାଇପ୍ର କରିବେ ବୋଲି କହୁଛନ୍ତି ସମସ୍ତେ।
ଏଇ ବର୍ଷ ଆମର ଆସ୍କା ବ୍ଲକରେ 100 ହେକ୍ଟର ମୁଗ ଚାଷ କରାଯାଇଛି। ଯେଉଁ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଦ୍ୱାରା ଆମର ଚାଷୀ ଭାଇଙ୍କୁ ଆମେ ମୁଗ ସହିତ ବିଭିନ୍ନ ପ୍ରକାରର PP chemical, plant protection equipment ଏବଂ ସିଡ୍ ଟ୍ରିଟମେଣ୍ଟ ପାଇଁ ବିଭିନ୍ନ ପ୍ରକାର କେମିକାଲ ଯୋଗାଇ ଦେଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ସିଡ୍ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବାୟୋ ଏଜେଣ୍ଟ ହିସାବରେ ଟ୍ରାଇକୋଡର୍ମା ଭିରିଡେ ଗୋଟେ କିଲୋ ମଞ୍ଜିକୁ 4 ଗ୍ରାମ ହିସାବରେ ତାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ମୁଗ ପାଇଁ ବିଭିନ୍ନ ପ୍ରକାର ଯନ୍ତା, ଯେମିତିକି ୟେଲୋ ଷ୍ଟିକି ଟ୍ରାପ୍, ହଳଦିଆ ଅଠାଳିଆ ଯନ୍ତା, ତା ସହିତ ଫେରୋମୋନ୍ ଟ୍ରାପ୍ ଦିଆଯାଇଥିଲା। ତାପରେ ଲାଇଟ୍ ଟ୍ରାପ୍ ଦିଆଯାଇଥିଲା। ଆଉ ଟ୍ରାପ୍ ପରିବର୍ତ୍ତେ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଦିଆଯାଇଛି। ସେ ଭିତରେ ହେଉଛି ଆମର ଥାୟୋମିଥୋକ୍ସାମ୍, ଯେଉଁଟାକି ଜଉ ପୋକ କଣ୍ଟ୍ରୋଲ କରିବା ପାଇଁ ଦିଆଯାଇଥିଲା। ତା ସହିତ ପ୍ରୋଫେନୋଫସ୍, ଯେଉଁଟାକି ଯେଉଁ ଲାଲ ବିହାରୀ ସମ୍ବାଳୁଆ ବା ବିଭିନ୍ନ ପ୍ରକାର ବଡ଼ କୀଟ ପାଇଁ ସିଏ କାମ କରିଥିଲା। ଆଉ ଇମାମେକ୍ଟିନ୍ ବେଞ୍ଜୋଏଟ୍, ସେଇଟା ମଧ୍ୟ ଆମର ସମ୍ବାଳୁଆ ପ୍ରଜାତିର ବା ୱାର୍ମ ଯାହା ଲାଗିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ଦିଆଯାଇଥିଲା। ଏହି ମେଡ଼ିସିନ ବ୍ୟବହାର କରିକି ତା ସହିତ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଏକରକୁ 8ଟା, ଫେରୋମୋନ୍ ଟ୍ରାପ୍ ଏକରକୁ 8ଟା, ତା ସହିତ ଲାଇଟ୍ ଯନ୍ତା 2 ହେକ୍ଟରକୁ ଗୋଟିଏ ଲେଖାଏଁ ଦିଆଯାଇଥିଲା। ତା ଦ୍ୱାରା ଚାଷୀ ବହୁତ ପୋକ ଏବଂ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହୋଇଛନ୍ତି। ଯେଉଁ ପୋକମରା ବ୍ୟବହାର କରିକି ଏ ବର୍ଷ ଜଉ ପୋକକୁ ମଧ୍ୟ ବହୁତ ପରିମାଣରେ କଣ୍ଟ୍ରୋଲ କରାଯାଇଛି। ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଗତ ବର୍ଷ ସେମାନେ ଗୋଟିଏ ହେକ୍ଟର ପିଛା 6ରୁ 7 କୁଇଣ୍ଟାଲ ପାଇଥିଲେ। ଏଇ ବର୍ଷ ପ୍ରାୟ 15ରୁ 20 ଭାଗ ତାଙ୍କର ଅମଳ ବୃଦ୍ଧି ପାଇଛି।
ଆମର ଏଇ ଯେଉଁ ମୁଗ ଚାଷ ଆଜ୍ଞା ମାନେ ଦେଲେ, ଏଥିରେ ବିହନ ଆଣିକିରି ସବୁ କାମ ବୁଣାବୁଣି ଧାଡ଼ି ରୁଆରେ ଆମେ ଧାଡ଼ି ଯେମିତି ଧାନ ଆମେ ଧାଡ଼ିରେ ରୋଇଛୁ, ଏବେ ମୁଗ ବି ଧାଡ଼ିରେ ସବୁ ପକା ହେଲା। ପକେଇକିରି ସେଥିରେ ଧାଡ଼ି ରୁଆରେ ଭଲ ଆଦାୟ ଆସୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଗାଈମାନଙ୍କଠାରେ ଦେଖାଯାଉଥିବା ଥନହରା ରୋଗର ପ୍ରତିକାର। ଗୋପାଳନ ଏକ ଲାଭଜନକ ବ୍ୟବସାୟ, କିନ୍ତୁ ଯଦି ଗାଈମାନଙ୍କର ଯତ୍ନ ଠିକ୍ ଭାବରେ ନ ନିଆଯାଏ, ତାହେଲେ ଗୋପାଳକ ନିଶ୍ଚୟ କ୍ଷତିରେ ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପାଗର ମଧ୍ୟ ପରିବର୍ତ୍ତନ ଆସିଥାଏ। ଏ ସୁଯୋଗ ନେଇ ରୋଗ ଜୀବାଣୁ ଆକ୍ରମଣ କରିଥାନ୍ତି। ଗାଈମାନଙ୍କୁ ହେଉଥିବା ଅନେକ ରୋଗ ମଧ୍ୟରୁ ଥନହରା ରୋଗ ହେଉଛି ଗୋଟିଏ ମାରାତ୍ମକ ରୋଗ। ଏ ରୋଗର ଲକ୍ଷଣ, କାରଣ ଓ ନିରାକରଣ ବିଷୟରେ ଜିଲ୍ଲା ତାଲିମ ସଂଯୋଜିକା ଗୀତାଞ୍ଜଳି ଦାସ କ'ଣ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଉନ୍ନତ ଗୋପାଳନରେ ଚାଷୀଙ୍କର ପ୍ରଧାନ ସମସ୍ୟା ହେଲା ଥନହରା ରୋଗ। କାରଣ ଥନହରା ରୋଗ ଗୋଟିଏ ଗାଈକି ଯଦି ଆରମ୍ଭ ହେଲା, ତାକୁ ଚିକିତ୍ସା କରିବା ପାଇଁ ତାକୁ ଅନେକ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତା ବାଦେ ସେଇ ବର୍ଷର ସମସ୍ତ ଦୁଗ୍ଧର 30% ଦୁଗ୍ଧ ତାକୁ ହରାଇବାକୁ ପଡ଼ିଥାଏ ଏବଂ ଥନହରା ରୋଗ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ ହୋଇନଥାଏ। ତେଣୁକରି ଏହି ରୋଗ ଏକ ପ୍ରଧାନ ସମସ୍ୟା ସୃଷ୍ଟି କରିଥାଏ। ତେଣୁକରି ଚାଷୀ ଭାଇ ଯଦି ଆ ପ୍ରତି ସଚେତନ ହେବେ ଏବଂ ଏହି ରୋଗର କେତେକ ସାବଧାନତା ଗ୍ରହଣ କରିବେ, ତାହେଲେ ଏହି ରୋଗଠୁ ଦୂରରେ ରହିପାରିବେ ଏବଂ ଦୁଗ୍ଧ ଠିକ୍ ଭାବେ ଉତ୍ପାଦନ କରିପାରିବେ।
ସାଧାରଣତଃ ତିନୋଟି କାରଣ ଦ୍ୱାରା ଯେପରିକି ହୋଇଥାଏ, ଗୁହାଳ ଅପରିଷ୍କାର ରହିଲେ ଗାଈ ଶୋଇବା ଦ୍ୱାରା ତାର ଚିର ସଂକ୍ରମିତ ହୋଇଥାଏ। ଆଉ କ୍ଷୀର ଦୁହିଁବା ବ୍ୟକ୍ତି ଅପରିଷ୍କାର ରହିଲେ ସେ ତାହା ଦ୍ୱାରା ମଧ୍ୟ ପହ୍ନା ସଂକ୍ରମଣ ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଛି, ମାନେ ଜଣେ ବ୍ୟକ୍ତି ଅନେକ ଗୁହାଳର ଗାଈର କ୍ଷୀର ଦୁହିଁଥାଏ। ଏହାଦ୍ୱାରା ଗୋଟିଏ ଗାଈ ଯଦି ସ୍ତନହରା ରୋଗରେ ଆକ୍ରାନ୍ତ ହୋଇଥାଏ, ଏହି ରୋଗ ତାଠାରୁ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିଥାଏ। ଆଉ କ୍ଷୀର ଦୁହିଁବା ବେଳେ ଯଦି କିଛି କ୍ଷୀର ପହ୍ନାରେ ରହିଯାଏ, ତେବେ ତାହା ମଧ୍ୟ ସ୍ତନହରା ରୋଗ ହେବାରେ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ଦୁହିଁବା ବେଳେ କ୍ଷୀର ଯେମିତି ପହ୍ନାରେ ନ ରହେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପହ୍ନାକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଭଲ।
ପ୍ରଥମଟି ହେଲା ଗୁହାଳ। ଗୁହାଳର ସ୍ୱଚ୍ଛତାଟା ହେଲା ବହୁତ ବଡ଼ ଜିନିଷ। ଗୁହାଳକୁ ଠିକ୍ ଭାବେ ପବନ ଏବଂ ଆଲୋକ ଚଳାଚଳ କରୁଥିବା ଆବଶ୍ୟକ ଏବଂ ଗୁହାଳ ଶୁଖିଲା ରହିବା ଦରକାର ଏବଂ ଗୁହାଳର ଚଟାଣ ହେଲା ମୁଖ୍ୟ, ଯାହାକି ଫିନାଇଲ୍ ହେଉ କିମ୍ବା ଅନ୍ୟାନ୍ୟ କିଛି ଅଛି ଆଣ୍ଟିସେପ୍ଟିକ୍, ଯାହାକୁ 0.1% ପାଣିରେ ମିଶାଇ ତାକୁ ଯେମିତି ସଫାସୁତୁରା କରି ରଖିବେ ଏବଂ ଶୁଖିଲା ରଖିବେ ଏବଂ ରାତିରେ ଶୋଇଲା ବେଳେ ତାକୁ ଯେମିତି ପାଳ ପକାଇ ଗାଈ ଶୋଇବ, ସେଇଟା ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ବେଳେ ସ୍ୱଚ୍ଛତା ଅବଲମ୍ବନ କରିବା। ଦୁଗ୍ଧ ଦୁହିଁବା ବେଳେ ଯେମିତି ଗାଈର ପହ୍ନା ଏବଂ ପାତ୍ର ଏବଂ ଗୋପାଳକ ଏମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ଗାଈର ପହ୍ନାକୁ ଭଲ ପାଣିରେ ସଫାସୁତୁରା କରିବା ଦରକାର। ଯେଉଁ ଗୋପାଳକ ତାକୁ ଦୁହିଁବ, ସିଏ ତାର ହାତକୁ ଭଲ ଭାବେ ସାବୁନରେ ସଫା କରିବା ଆବଶ୍ୟକ ଏବଂ ଯେଉଁ ପାତ୍ରରେ ଦୁହିଁବ ସେ ପାତ୍ରରେ ବି ସଫା ହେବା ଦରକାର ଏବଂ ପରିବେଶ, ତାର ପହ୍ନା ଚାରିପଟ ଏବଂ ତାର ଦେହ ମଧ୍ୟ ଗାଈର ସଫା ଥିବା ଦରକାର, ଯାହାଦ୍ୱାରା କି ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ହୋଇପାରିବ ଏବଂ ଏହି ସ୍ୱଚ୍ଛତା ଦ୍ୱାରା ଥନହରା ରୋଗର ସମ୍ଭାବନା କମିଯାଇଥାଏ। ତୃତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ପରେ ପହ୍ନାର ଯେଉଁ ଥିବ ଟିଟ୍ ଗୁଡ଼ିକ, ସେଗୁଡ଼ିକ ଖୋଲା ରହିଥାଏ। ତେଣୁକରି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ ଆଉ 15 ମିନିଟ୍ ପରେ ସେଗୁଡ଼ାକ ଆପେ ଆପେ ବୁଜି ହେଇଯାଇଥାଏ। ତେଣୁ ଦୁଗ୍ଧ ଦୁହିଁବା ପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଗାଈଟି ଯେମିତି ତଳେ ନ ଶୋଇବ କିମ୍ବା ଚଟାଣ ସଂସ୍ପର୍ଶରେ ନ ଆସିବ ତାର ପହ୍ନାଟି। ତେଣୁ ତାକୁ କ'ଣ କରିବା ନା ଦୁଗ୍ଧ ଦୁହିଁବା ପରେ ପରେ ତାକୁ ଖାଇବାକୁ ଦେବାର ଅଭ୍ୟାସ କରିବା, ଯାହାଦ୍ୱାରା କି ସିଏ ଆଉ ବସିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଯେ ଯେତେବେଳେ ଗୋଟିଏ ଗାଈ ଆମେ ଦୁହୁଁଛେ, କିଛି ଦୁଗ୍ଧ ଛାଡ଼ି ଦେଉଛେ ବାଛୁରୀ ପିଇବା ପାଇଁ, ବାଛୁରୀ ଖାଉ ନ ଖାଉ ଆମେ ଜାଣିପାରୁନେ। କିନ୍ତୁ ବର୍ତ୍ତମାନ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମେ ବାଛୁରୀକି ଲଗାନ୍ତୁ ପହ୍ନାରେ, ପରେ ପରେ ସବୁଯାକ ଦୁଗ୍ଧ ସମ୍ପୂର୍ଣ୍ଣ ଭାବେ ଦୁହିଁ ଦିଅନ୍ତୁ, ଯେମିତି ପହ୍ନାରେ କିଛି ହେଲେ ଦୁଗ୍ଧ ରହିବ ନାହିଁ, ଯାହାଦ୍ୱାରା କି ଏଇ ଥନହରା ରୋଗ ହେବାର ସମ୍ଭାବନା କମିଯିବ। ପଞ୍ଚମ ଜିନିଷ ହେଲା ଯେ ଦୁହିଁଲା ପରେ ପରେ ଟିଟ୍ ଡିପ୍ ବ୍ୟବହାର କରିବା। ତାର ଗୋଟିଏ କେମିକାଲ ମିଳୁଛି ସୋଡ଼ିୟମ ଡାଇକ୍ଲୋସିଆନୁରେଟ୍, ଯାହାକି ଗୋଟିଏ ଟାବଲେଟ୍ ଯଦି ଆମେ 5 ଲିଟର ପାଣିରେ ମିଶାଇବା, ତାହେଲେ ସିଏ ଟିଟ୍ ଡିପ୍ ଭାବେ ବ୍ୟବହାର କରାଯାଇପାରିବ। ଆକୁ ଯଦି ଯେଉଁ ଚାଷୀ ଭାଇମାନେ ନିୟମିତ ଭାବେ ବ୍ୟବହାର କରିବେ, ଦୁହିଁବା ପରେ ଟିଟ୍ରେ ତାକୁ ବୁଡ଼େଇବେ, ତାହେଲେ ମଧ୍ୟ ସେମାନେ ଏହି ଥନହରା ରୋଗରୁ ରକ୍ଷା ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ଗାଈ ପଡ଼ିଆ ଯାଉଛି, ଦୁଗ୍ଧ ଦେବାର 10 ମାସ ପରେ ଦେଖିବେ ପଡ଼ିଆ ଯାଇଥିବ, କାରଣ କଅଁଳେଇବାକୁ 2-3 ମାସ ଥିବ, ସେତେବେଳେ ଗାଈଟି ପଡ଼ିଆ ଯାଇଥିବ। ସେ ସମୟରେ ଥନହରା ରୋଗ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ସେ ସମୟରେ କ'ଣ କରିବେ? ଯେତେବେଳେ କ୍ଷୀର ଦୁହିଁବା ସରିଯିବ, କ୍ଷୀର ଆଉ ବାହାରିବ ନାହିଁ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଅଛି, ତାର ଟ୍ୟୁବ୍ ଅଛି, ତାକୁ ଟ୍ୟୁବ୍ ଶେଷ ପର୍ଯ୍ୟାୟରେ ଦେଇ ତାକୁ ବନ୍ଦ କରିଦିଆଯାଏ। ବେଳେବେଳେ ଚାଷୀ ଭାଇମାନଙ୍କର ଗାଈଗୋରୁଙ୍କୁ ଗୋଟେ ପ୍ରକାର ଥନହରା ରୋଗ ହୁଏ, ଯେଉଁଟାକି ଚାଷୀ ଭାଇ ଜାଣିପାରନ୍ତିନି। କାରଣ ଥନହରା ହେଲେ ଦେଖିବ ଥନାଟି ଫୁଲି ଯାଇଥାଏ, ଥନଟି ଲାଲ ହେଇଯାଇଥାଏ, ଥନଟି କଠିନ ଲାଗିଥାଏ। କିନ୍ତୁ ସବକ୍ଲିନିକାଲ ମାଷ୍ଟାଇଟିସ୍ ଗୋଟେ ଅଛି, ଯେଉଁଟାରେ କି କୌଣସି ପ୍ରକାର ଲକ୍ଷଣ ଦେଖାଯାଏନି, କିନ୍ତୁ ଦୁଗ୍ଧ କମିଯାଏ। ଏଇସବୁ ଜିନିଷକୁ ଆମେ ଜାଣିବା ପାଇଁ ଚାଷୀ ଭାଇମାନେ ଲିଟମସ୍ ପେପର ସେମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାର ରଙ୍ଗ ହଳଦିଆରୁ ନେଳି ହେଇଯିବ। ତାହେଲେ ସେମାନେ ପ୍ରତି 15 ଦିନ ଥରେ ଲେଖେ ପ୍ରତ୍ୟେକ ଚିରରୁ କିଛି କିଛି ଦୁଗ୍ଧ ବାହାର କରି ସେଇଟାକୁ ଟେଷ୍ଟ କରିବା ଦରକାର। ଯଦି ଏହି ରୋଗରେ ଗାଈଟି ଆକ୍ରାନ୍ତ ହୋଇଥାଏ, ତାହେଲେ ତାକୁ ସେମାନେ ତାର କମ୍ ପଇସାରେ ଗୋଟେ ଚିକିତ୍ସା କରିବେ, 2-3 ଦିନ ଟ୍ୟୁବ୍ ଭିତରକୁ ଦେବେ, ତା ଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବୈଜ୍ଞାନିକ ପଦ୍ଧତିରେ ଅର୍ଥକାରୀ ଫସଲ ଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଉନ୍ନତମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି ବୈଜ୍ଞାନିକ ଲଳିତ କୁମାର ମହାନ୍ତି। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ନଳିତା ଏକ ଅର୍ଥକରୀ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଓଡ଼ିଶାର ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଆମର ନଳିତା ଚାଷ କରାଯାଉଛି। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ନଳିତା ଚାଷ କରିବା, ତେବେ ଆମେ ଉତ୍କୃଷ୍ଟ ମାନର ଝୋଟ ଉତ୍ପାଦନ କରିପାରିବା। ନଳିତା ଚାଷ କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ଯଦି ଆମେ କରିବା, ତେବେ ନିଶ୍ଚିତ ଭାବେ ଆମେ ଲାଭବାନ ହେବା ଏବଂ ଉତ୍କୃଷ୍ଟ ମାନର ନଳିତା ବା ଝୋଟ ଉତ୍ପାଦନ କରିପାରିବା। ଯେଉଁ ନଳିତା ଚାଷ ଆମେ କରୁଛେ, ତେବେ ତାକୁ ଠିକ୍ ସମୟରେ ଆମେ ଲଗାଇବାକୁ ପଡ଼ିବ, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ଏବଂ ଉନ୍ନତ କିସମ ବ୍ୟବହାର କରିବାକୁ ପଡ଼ିବ। ଆମ ଯେଉଁ ନଳିତା ଚାଷ କରାଯାଉଛି, ସେଇ ନଳିତା ଚାଷ କରିବାକୁ ହେଲେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଠିକ୍ ସମୟରେ ଆମେ କେମିତି ବିହନକୁ ସଂଗ୍ରହ କରିକି ରଖିବା, ତାକୁ ବ୍ୟବହାର କରିବା, ତାହେଲେ ଯାଇ ଆମେ ଲାଭ ପାଇପାରିବା। ନଳିତା ଫସଲ ଯେଉଁ ଚାଷ କରାଯାଉଛି, ଆମ ଓଡ଼ିଶାର ଜଳବାୟୁରେ ପ୍ରାୟ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ଠାରୁ ଆମର ନଳିତା ବିହନ ବୁଣାବୁଣି କରିବା ଆରମ୍ଭ କରିଦେବା ଉଚିତ। କାରଣ ଆମେ ଯଦି ଯେଉଁଠି ନଳିତା ଚାଷ କରୁଛେ, ସେଠି ପରବର୍ତ୍ତୀ ଆମେ ଧାନ କିମ୍ବା ଅନ୍ୟ ପନିପରିବା ଚାଷ କରୁଛେ। ତେବେ ଯଦି ଆମେ ନଳିତା ଫସଲକୁ ଠିକ୍ ସମୟରେ ଆମେ ଚାଷ ଆରମ୍ଭ କରିଦେବା, ତାହେଲେ ଅନ୍ୟ ଫସଲକୁ ଠିକ୍ ଭାବରେ ନେଇପାରିବା। ତେବେ ମାର୍ଚ୍ଚର ତୃତୀୟ ସପ୍ତାହ ଠାରୁ ଆମେ ସମସ୍ତ ନଳିତା ଫସଲକୁ ଚାଷ କରିପାରିବା। ତେବେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମେ ନଳିତା ବୁଣାବୁଣି ଯଦି ଠିକ୍ ଭାବରେ କରିଦେବା, ତାହେଲେ ଆମେ ଅଧିକ ଲାଭବାନ ହେଇପାରିବା। ଯେଉଁ ନଳିତା ଚାଷ କରାଯାଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମଧୁର ନଳିତା, ଆଉ ଗୋଟେ ହେଉଛି ପିତା ନଳିତା। ପିତା ନଳିତା ହେଉଛି ଯେଉଁଟାକୁ ଆମର କହନ୍ତି ଗୁଲି ନଳିତା ବା କ୍ୟାପସୁଲାରିସ୍, ଆଉ ଯେଉଁଟା ଅଛି ଆମର ଛୁଇଁ ନଳିତା, ସେଇଟା ହେଉଛି ମଧୁର ନଳିତା। ମଧୁର ନଳିତା ଯେଉଁ ଆମର ଚାଷ କରାଯାଉଛି, ସେଇଟା ଆମର ଠିଆ ପାଣି ସହିପାରେନି, ତେଣୁ ଏହାକୁ ଢିପ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଏ। ତେବେ ଆମର ଯେଉଁ ଗୁଲି ନଳିତା ବା ପିତା ନଳିତା ରହିଛି, ସେଇଟା ଆମର ପ୍ରାୟତଃ ମଧ୍ୟମ କିସମ ଜମି କିମ୍ବା ଖାଲ ଜମିରେ ଚାଷ କରାଯାଏ। ତେବେ ଯଦି ଆମେ ନଳିତା ଚାଷ କରିବା, ମଧୁର ନଳିତା ଯେଉଁ ରହିଲା କିମ୍ବା ଆମର ଯେଉଁ ପିତା ନଳିତା ରହିଲା, ତାର ଯେଉଁ ଭଲ କିସମ ଗୁଡ଼ିକ ଯେଉଁଟା ଆମ ଚାଷୀ ଭାଇମାନେ ବ୍ୟବହାର କଲେ ଅଧିକ ଉତ୍ପାଦନ କରିପାରିବେ, ତାହାକୁ ଆମେ ବ୍ୟବହାର କରିବା ଉଚିତ। ମିଠା ନଳିତା ରହିଲା, ସେଗୁଡ଼ା ହେଉଛି ସବୁଜ ସୋନା, ଶ୍ୟାମଳୀ, ଜୟଦେବ, ବଳଦେବ ଏବଂ ଶ୍ରେଷ୍ଠା। ଏଗୁଡ଼ା ସବୁ ହେଲା ଆମର ଭଲ କିସମ। ବା ଛୁଇଁ ନଳିତା କିସମ ଗୁଡ଼ିକ ହେଲା JRO 524, ସେଇଟା ହେଉଛି ନବୀନ ବୋଲି କୁହାଯାଉଛି। ଏହାର ଆଦୃତି ମଧ୍ୟ ବହୁତ ରହିଛି। ଏହାଛଡ଼ା ରେବତୀ କିସମ ଗୋଟା ରହିଛି। ତା ଛଡ଼ା ଆମର ତୋଷା କିସମ ବା ଯେଉଁଟା ଆମର ପିତା ନଳିତା ରହିଛି, ସେଇଟା ହେଉଛି ବୈଶାଖୀ ତୋଷା, ଚୈତାଳୀ ତୋଷା ଏବଂ ଶ୍ରେଷ୍ଠା। ଏଇଭଳି ମଧ୍ୟ ଆମର ପିତା ନଳିତା ମୁଖ୍ୟତଃ ମଧ୍ୟମ କିସମ ଜମି ଏବଂ ଖାଲ କିସମ ଜମିରେ ଚାଷ କରାଯାଉଥିଲା ବେଳେ ମିଠା ନଳିତାକୁ ଆମେ ଢିପ ଜମି କିମ୍ବା ମଧ୍ୟମ କିସମ ଜମିରେ ଚାଷ କରାଯିବ। ଏବଂ ପିତା ନଳିତାର ଗୋଟେ ଭଲ ଗୁଣ ହେଲା ସେହା ଠିଆ ପାଣି ସହିପାରେ, କିନ୍ତୁ ମଧୁର ନଳିତା ସେଇଟା ଠିଆ ପାଣି ସହିପାରେନି। ତେଣୁ ଯେଉଁଠାରେ ପାଣି କାଟିଦେବାର ସୁବିଧା ଅଛି, ସେଭଳି କ୍ଷେତ୍ରରେ ଆମର ମଧୁର ନଳିତା ଚାଷ କରିବା ଦରକାର। ନଳିତା ଫସଲର ଯେଉଁ ମଞ୍ଜି ସେ ବହୁତ ଛୋଟ, ତେଣୁ ମାଟି ଜମି ପ୍ରସ୍ତୁତି ସମୟରେ ଆମକୁ ମାଟିର ଯେଉଁ ପ୍ରସ୍ତୁତିକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ 2ରୁ 3 ଓଡ଼ ଭଲ ଭାବରେ ଆମର ଗୁଣ୍ଡ ଚାଷ କରିବା ଦରକାର। ଯଦି ଗୁଣ୍ଡ ଚାଷ ଠିକ୍ ହେବ, ତାହେଲେ ଆମେ ନଳିତା ଯେତେବେଳେ ବୁଣିବା, ତାହେଲେ ତାର ଗଛ ସଂଖ୍ୟା ଠିକ୍ ରହିବ। ଶେଷ ଓଡ଼ ଚାଷ ସମୟରେ ଯଦି ଆମେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ, ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ ପ୍ରୟୋଗ କରିବା, ତାହେଲେ ମଧ୍ୟ ଗଛର ଯେଉଁ ଆବଶ୍ୟକତା ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତାହା ମଧ୍ୟ ଗଛକୁ ଅଣୁସାର ହିସାବରେ ମିଳିପାରିବ। ତେବେ ଆମେ ନଳିତା ଫସଲରୁ ଅଧିକ ଲାଭ ପାଇବାକୁ ହେଲେ ଗୋଟେ ହେକ୍ଟରରେ 5 ଲକ୍ଷ ଗଛ ରହିବା ଦରକାର ବା ଗୋଟେ ଏକରରେ 2 ଲକ୍ଷ ଗଛ ରହିବା ଦରକାର। ବୁଣାବୁଣି କରିବା କିମ୍ବା ଯଦି ଧାଡ଼ିରେ ବୁଣିବା, ତାହେଲେ ଆମେ ଯଦି ମଧୁର ନଳିତା ଚାଷ କରିବା, ତାହେଲେ 4ରୁ 5 କିଲୋ ମଞ୍ଜି ଧାଡ଼ିରେ ଲଗାଇବା ତାହେଲେ ଦରକାର ହେବ। ଯଦି ଆମେ ଛଟା ବୁଣା କରିବା, ତାହେଲେ ଆମର 6ରୁ 7 କିଲୋ ବିହନ ଦରକାର ହେବ। ସେଇଭଳି ଆମେ ଯଦି ପିତା ନଳିତା ଚାଷ କରିବା, ତାହେଲେ ଏକର ପ୍ରତି 7ରୁ 8 କିଲୋ ଯଦି ଆମେ ଧାଡ଼ିରେ ବୁଣିବା, ଆଉ 8ରୁ 9 କିଲୋ ଲାଗିବ ଯଦି ଆମେ ଛଟା ବୁଣା କରିବା। ତେଣୁ କିନ୍ତୁ ସବୁବେଳେ ଆମେ ଧାଡ଼ିରେ ବୁଣିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେବେ ଆମେ ଯେତେବେଳେ ନଳିତା ଫସଲକୁ ବୁଣିବାକୁ ଯିବା, ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ଯଦି ଆମେ ବିହନକୁ ଭଲ ଭାବରେ ବିଶୋଧନ ନ କରିବା, ପରବର୍ତ୍ତୀ ଅବସ୍ଥାରେ ଝାଉଁଳା ରୋଗ, ଚେରସଢ଼ା ରୋଗ କିମ୍ବା କାଣ୍ଡପଚା ରୋଗ ଦେଖାଦେଇପାରେ। ତେଣୁ ବିହନକୁ ବିଶୋଧନ କରିବାକୁ ହେଲେ 1 କିଲୋ ବିହନକୁ ଆମର 2 ଗ୍ରାମ କାର୍ବନଡାଜିମ୍ କିମ୍ବା କାର୍ବକ୍ସିନ୍ କିମ୍ବା ଭିଟାଭାକ୍ସ ପାୱାର ପ୍ରତି କିଲୋ ବିହନରେ ଆମେ ଗୋଳେଇକି ଯଦି ତାକୁ ବିହନକୁ ବୁଣିବା।
ତାହେଲେ ବହୁତ ଲାଭବାନ ହେଇପାରିବା। ତେବେ ଯଦି ଆମେ ଅର୍ଗାନିକ ବା ଜୈବିକ ଉପାୟରେ ଆମେ ଉପଚାର କରିବା, ତାହେଲେ 1 କିଲୋ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଭଲ ଭାବରେ ମିଶାଇକି ଯଦି ଆମେ ନଳିତା ଫସଲ ବୁଣିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେଥିରେ କୌଣସି ଚେରସଡ଼ା କିମ୍ବା କାଣ୍ଡପଚା ରୋଗ ଦେଖାଦେବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ପ୍ରତିନାଥ ଖୁଣ୍ଟିଆ, ସେ ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମହୁମାଛି ପାଳନ ଆମର ବିଶେଷ ଭାବରେ ଆଗଉନି, ତାର କାରଣ ତିନୋଟି କାରଣ, ମୁଖ୍ୟ କାରଣ। ଗୋଟେ ପ୍ରଥମ କାରଣ ହେଲା ମହୁମାଛି ପାଳନ କାହିଁକି ଆଗଉନି ନା ମହୁମାଛି ମାରିବାର ଭୟ, ଯେଉଁ ମହୁମାଛି ବିନ୍ଧେ ବୋଲି କହନ୍ତି, ଯାହାଫଳରେ ମହୁମାଛି କରିବାକୁ ଲୋକ ଆଗଭର ହେଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ମହୁମାଛି ପାଳନ କରିବା ପାଇଁ ଆମର ଯେତିକି ଆବଶ୍ୟକ ଦଳ ସେଇଟା ଉପଲବ୍ଧ ହୋଇପାରୁନି। ତୃତୀୟ ଜିନିଷ ହେଲା ଯେ ମହୁମାଛି ପାଳନ ପାଇଁ ଯେଉଁ ଆବଶ୍ୟକ ଜ୍ଞାନ କୌଶଳ, ବୈଷୟିକ ଜ୍ଞାନ କୌଶଳ ଏ ବିଷୟରେ ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଯେ ମହୁମାଛିଟା ବିଷୟରେ ସେମାନେ ଜାଣିଛନ୍ତି, ମହୁମାଛି ବହୁତ ଆଦିମ କାଳରୁ ଥିଲା ଆଉ ମହୁମାଛି ଏକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ମହୁମାଛି ବିଷୟରେ ଆଉ ମହୁ ବିଷୟରେ ଲୋକ ଜାଣିନାହାନ୍ତି। ଆଉ ତା ବିଷୟରେ ଜାଣିବା ନିହାତି ଦରକାର, କାରଣ ତାଲିମ ଠିକ୍ ଭାବରେ ନ ନେଲେ ସେମାନେ ତାକୁ ହ୍ୟାଣ୍ଡେଲ୍ କରିପାରିବେନି ବା କରିପାରିବେନି। ତେଣୁ ଆମର ପ୍ରଶିକ୍ଷଣ ଏଥିପାଇଁ ଅନିବାର୍ଯ୍ୟ ଯେ ମହୁମାଛିକୁ ନେଚର ବା ପ୍ରକୃତିରୁ ଧରି ଆଣିକିରି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଆଉ ନିର୍ଦ୍ଧାରିତ ISI ମାନର ବାକ୍ସ ଅଛି, ସେଇ ବାକ୍ସରେ ତାଙ୍କୁ ରଖିକିରି ବର୍ଷ ସାରା ତାଙ୍କୁ ପାଳନ କରିବା ଅଛି। ପାଳନ କରିକିରି ମହୁମାଛିରୁ କେବଳ ଖରାଦିନେ ବହୁତ ମହୁ ଉତ୍ପାଦନ କରାଯାଏ, ମହୁ ଦଳ ଉତ୍ପାଦନ କରାଯାଏ। ଆଉ ଖରାଦିନଟା ମହୁମାଛିଙ୍କ ପାଇଁ ସବୁଠୁ ଭଲ, ସେଇ ସମୟରେ ସେମାନେ କରିକିରି ସେମାନେ ବ୍ୟବସାୟ ସେଇ ମାସରେ କରାଯାଏ। ତେଣୁ ଆମର ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଫେବୃଆରୀ ମାସଠୁ ମେ ମାସ ଭିତରେ ମହୁ ଉତ୍ପାଦନ ହୋଇଥାଏ, ମହୁମାଛିରୁ ଦଳ ଉତ୍ପାଦନ ହୋଇଥାଏ। ତା ଛଡ଼ା ମହମ ଓ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ଏହି ସମୟରେ ମିଳିଥାଏ। କମର୍ସିଆଲ ବି କିପିଂ କରିବାକୁ ଗଲେ ଆମର ସାଧାରଣତଃ ଦୁଇ କିସମର ମହୁମାଛିକୁ ପାଳନ କରାଯାଏ। ଗୋଟେ ହେଲା ସପ୍ତଫେଣୀ ମହୁମାଛି ବା ଦେଶୀ ମହୁମାଛି, ଯେଉଁଟା ଆମେ କହୁଛେ, ଆମେ ଏଇ ବାକ୍ସରେ ISI ବାକ୍ସରେ ରଖୁଛେ। ନହେଲେ ବିଦେଶରୁ ଗୋଟିଏ ପାଶ୍ଚାତ୍ୟ ମହୁମାଛି ଆସିଛି ଆପିସ୍ ମେଲିଫେରା ବୋଲି, ଆଉ ସେଇଟାର କମର୍ସିଆଲ ଯେଉଁମାନେ କରିପାରିବେ ଆଉ ସ୍ଥାନାନ୍ତରିତକରଣ କରିକିରି ଯିଏ କରିପାରିବେ, ସେଇଟାକୁ କଲେ ସେମାନେ ବେଶୀ ଲାଭବାନ ହେଇପାରିବେ। ଇଏ ଅଛି ମହୁମାଛି, ଏଇ ଫେଣାଟା ଯେଉଁ ଅଛି ଏଇଟା ହେଉଛି ଗୋଟେ ଆମର ଶାବକ ଫେଣା ବା ବ୍ରୁଡ୍ ଫ୍ରେମ୍ କହୁଛେ। ଏ ବ୍ରୁଡ୍ ଫ୍ରେମ୍ରେ ସେମାନେ ସାଧାରଣତଃ ଭାବରେ ଉପର ପଟେ ମହୁ ରଖିଥାନ୍ତି ଆଉ ତଳେ ତାଙ୍କର ଶାବକମାନଙ୍କୁ ରଖିଥାନ୍ତି। ଆଉ ଏଥିରେ ଏଇ ଯେଉଁ ଦେଖୁଛେ ଏଇଲେ ପପୁଲେସନ୍ ଆରମ୍ଭ ହେଇଛି, ଏ ସିଜିନ୍ ଆରମ୍ଭ ହେଇଛି, ତେଣୁ ଆଦିରେ ପୁରୁଷ ମାଛି ହେଲେ ବେଶୀ ନାହାନ୍ତି, ସୃଷ୍ଟି ହେଇନାହାନ୍ତି। ଆଉ ଅଧିକାଂଶ ଯେଉଁ ମାଛି ଦେଖୁଛନ୍ତି ଏସବୁ ହେଉଛନ୍ତି କର୍ମୀ ମାଛି। ଏ କର୍ମୀ ମାଛିମାନଙ୍କ ଭିତରେ ଶ୍ରମ ବିଭାଜନ ବହୁତ ଭଲ ଭାବରେ ଥାଏ, ଆଉ ଶ୍ରମ ବିଭାଜନ ତାଙ୍କର ଏତେ ଉନ୍ନତ ମାନର, ତାକୁ ସମସ୍ତେ ଜାଣିବା ଦରକାର। ସେ ବାହାରିଲା ପରେ ପ୍ରଥମ ଦିନେ ଦୁଇ ଦିନ ଭିତରେ, ପ୍ରଥମ 3 ଦିନ ତାଙ୍କର କାମ ହେଲା ବସା ସଫା କରିବେ, 4ରୁ 5 ଦିନ ହେଲା ତାଙ୍କର ରୟାଲ ଜେଲି ପ୍ରିପେୟାର କରିବେ, ତାପରେ 6ରୁ 13 ଦିନ ହେଲା, 4ରୁ 5 ଦିନ ସେମାନେ ସେବିକା କାମ, 21 ଦିନ ବେଳକୁ ସେମାନେ ବସା ଜଗି ରହିବେ, ଯେଉଁ ଜଗୁଆଳି କାମ କରିବେ। 21 ଦିନ ପରଠୁ ସେମାନେ ଯିବେ ବାହାରୁ ପରାଗ ରେଣୁ ହେଉ ନହେଲେ ମକରନ୍ଦ ରେଣୁ, ମକରନ୍ଦ ଆଣିକିରି ସେମାନେ ତାଙ୍କର ମହୁ ଉତ୍ପାଦନରେ ସହାୟତା କରିବେ। ତେଣୁ ଆପଣଙ୍କର ଏଇଟା ଦେଖିବେ, ଏଇଟାକୁ ଦେଖିଲା ବେଳକୁ, ଫେଣା ଦେଖିଲା ବେଳକୁ ଏମିତି ନିର୍ଦ୍ଧାରିତ ଉପାୟରେ ତାଙ୍କୁ ବୁଲେଇବାକୁ ପଡ଼େ, ନହେଲେ ଫେଣାଟା ଭାଙ୍ଗିଯିବ। ତେଣୁ ଏଭଳିଆ ବୁଲେଇବେ, ରୋଟେଟ୍ କରିବେ, ଯେମିତି ଭୂମିରୁ ଏଇଟା ପରପେଣ୍ଡିକୁଲାର ହେଇକି ରହୁଥିବ। ଏଗୁଡ଼ା ଦେଖୁଛନ୍ତି, ଆ ଭିତରେ ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଏଗୁଡ଼ା ସବୁ ହେଉଛି ତାର ଶାବକ, ଏଇ ଯେଉଁ ହେଇଛି ତା ଭିତରେ ଦେଇଛନ୍ତି। ତାପରେ ଆମେ ଦେଖିବା ରାଣୀ କେମିତି ଅଛି ଦେଖିବା।
କାହିଁକି ଘୋଡ଼ା ହେଉଛି? କନଟା କାହିଁକି ଘୋଡ଼ିଆ ହେଉଛି?
ଯେତେବେଳେ ଫ୍ରେମ୍ କାଢ଼ିବେ ପୁରା ଧୀରେ ଧୀରେ କାଢ଼ିବେ, ଧୀରେ ଧୀରେ କାଢ଼ିକିରି ପରୀକ୍ଷଣ କରିବେ ତା ଦେହରେ କ'ଣ କ'ଣ ଅଛି। କୁଇନ୍ ଅଛି? ହଁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ରାଣୀ। ରାଣୀ ମାଛିଟା ସବୁଠୁ ବଡ଼, ତାର ଡେଣାଟା ଦେହକୁ ପୁରା ଘୋଡ଼େଇ ନଥିବ, ଆଉ ପେଟଟା ଦେହ ତୁଳନାରେ ବଡ଼, ମୁଣ୍ଡଟା ଦେହ ତୁଳନାରେ ଛୋଟ। ଆଉ ଏଇଟା ରାଣୀ ମାଛି।
ଏଇଟା ପୁରୁଣା ରାଣୀ ହେଇଗଲାଣି, ତେଣୁ ତା ରଙ୍ଗଟା ଟିକେ ଫିକା ପଡ଼ି ଆସିଲାଣି ଆଉ ଧୀରେ ଧୀରେ ବି ଚାଲୁଛି। ନୂଆ ରାଣୀଟାର ଦେଖିବାକୁ ପୁରା ତମ୍ବାଳିଆ ଆଉ ବହୁତ ସ୍ପିଡ଼ରେ ଚାଲୁଥିବ। ଆଉ ସିଏ ଯେଉଁ ଅଣ୍ଡା ଦେବ, ସେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଅଣ୍ଡା ଦେଉଥିବ। ବସାରେ ଗୋଟିଏ ଗୋଟିଏ ଅଣ୍ଡା ଗୋଟେ ଖୋପରେ ପଡ଼ିଛି ମାନେ ଜାଣିବେ ଠିକ୍, ଆଉ ଯଦି ଏକାଧିକ ଅଣ୍ଡା ପଡ଼ିଛି ଜାଣିବେ ଯେ ସେ ଦଳଟା ଖରାପ ହେଇଗଲାଣି, ଲେଇଂ ୱାର୍କର ବା ଅଣ୍ଡା ଦିଆ କର୍ମୀ ସୃଷ୍ଟି ହେଇଗଲେଣି। ବର୍ତ୍ତମାନ ଅଣ୍ଡା ଦେଉଛି। ଅଣ୍ଡା ଦେବା ପାଇଁ ସେ ତାର ଆବଡୋମେନଟା ବର୍ତ୍ତମାନ ଭର୍ତ୍ତି କରିକିରି ଅଣ୍ଡା ଦେଉଛି। ପୁଣି ଅଣ୍ଡା ଦେଇକିରି ବାହାରି ଆସିଲା। ବାହାରି ଆସିଲେ ସିଏ ପଛୁଆ ପଛୁଆ ଯାଇକିରି ଗୋଟିଏ ଖୋପରେ ତାର ଆବଡୋମେନ୍ ବା ପଛପଟଟା ଭର୍ତ୍ତି କରିକିରି ଗୋଟିଏ ଅଣ୍ଡା ଦେବ। କିନ୍ତୁ ଆମର ସପ୍ତଫେଣୀ ମହୁମାଛି ଏଇଟା ଆମର ବିଶେଷ କରି ଗାଁର ଯେଉଁ ମହିଳା ଅଛନ୍ତି, ଯେଉଁମାନେ ବେଶୀ ବା ଇଏ କରିପାରିବେ, ସେମାନେ ତାଙ୍କର ଏଇଟା ରୋଜଗାରର ପନ୍ଥା ହିସାବରେ ଏଇଟାକୁ ସେମାନେ ରଖିପାରିବେ। ଆନୁଷଙ୍ଗିକ ରୋଜଗାର ରଖିଲେ ସେମାନେ କ'ଣ କରିବେ ନା, ଏ ବାକ୍ସ ପାଇଁ ସମୟ ବହୁତ କମ୍ ଦରକାର ହୁଏ। ଗୋଟେ ବାକ୍ସ ରଖିଲେ ସପ୍ତାହକୁ 5ରୁ 7 ମିନିଟ୍ ସମୟ ଦେବାକୁ ପଡ଼େ, ତେଣୁ ବହୁତ କମ୍ ସମୟ ଦରକାର ହୁଏ। ଆ ପାଇଁ ଖର୍ଚ୍ଚ ଯେଉଁଟା ଅଛି, ଖର୍ଚ୍ଚ ବି ବହୁତ କମ୍, କାହିଁକି ନା ସିଏ ପ୍ରଥମ ବର୍ଷ ଯାହା ଖର୍ଚ୍ଚ କରିବାକୁ ପଡ଼େ, ଗୋଟେ ବାକ୍ସ, ଗୋଟେ ଦଳ ଓ ଷ୍ଟାଣ୍ଡ ସହିତ ପ୍ରାୟ ତାଙ୍କୁ 3500 ଟଙ୍କା ଖଣ୍ଡେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ସେଇଥିରେ ସିଏ 10 ବର୍ଷରୁ 15 ବର୍ଷ ଯାଏଁ ମହୁ ଉତ୍ପାଦନ କରିପାରିବେ, ଆଉ ଦ୍ୱିତୀୟ ବର୍ଷଠୁ ତାଙ୍କର ବିଲକୁଲ ଖର୍ଚ୍ଚ ହେବନି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।